ତ ଦୋସ୍ତ, ଆଜି ହାଇଦ୍ରାବାଦ ବନାମ ମୁମ୍ବାଇର ଖେଳ ହେବ। ଚଳିତ ଆଇପିଏଲ୍ର 25ତମ ଲିଗ୍ ମ୍ୟାଚ୍ ମଙ୍ଗଳବାର ହାଇଦ୍ରାବାଦର ମୁମ୍ବାଇ ଇଣ୍ଡିଆନ୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଖେଳାଯିବ। ଉଭୟ ଦଳ ପଞ୍ଚମ ମ୍ୟାଚ୍ ଖେଳିଥିବା ବେଳେ କ୍ରମାଗତ ତୃତୀୟ ବିଜୟ ଲକ୍ଷ୍ୟ ରଖିଛନ୍ତି। ଆଇଡାନ ମାକ୍ରମଙ୍କ ନେତୃତ୍ୱାଧୀନ ସନରାଇଜର୍ସ ହାଇଦ୍ରାବାଦ ଚାରୋଟି ମ୍ୟାଚ୍ରୁ ଦୁଇଟି ବିଜୟ ଏବଂ ଦୁଇଟି ପରାଜୟ ସହ 4 ପଏଣ୍ଟ ପାଇଅଛି। ଦଳ ରାଜସ୍ଥାନ ରୟାଲ ନିକଟରୁ 72 ରନ୍ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ନିକଟରୁ ପାଞ୍ଚଟି ୱିକେଟ୍ ପରାଜିତ ହୋଇଥିବା ବେଳେ ପଞ୍ଜାବ କିଙ୍ଗସକୁ ଆଠଟି ୱିକେଟ୍ ଓ କୋଲକାତା ନାଇଟ୍ ରାଇଡର୍ସକୁ 23 ରନ୍ରେ ପରାସ୍ତ କରିଅଛି। ଓପନର ହ୍ୟାରି ବ୍ରୁକ୍ସ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ଶତକ ଅର୍ଜନ କରି ଦଳର ବ୍ୟାଟିଂ ଲାଇନକୁ ଶକ୍ତ କରିଛନ୍ତି। ଅଧିନାୟକ ଆଇଡାନ ମାକ୍ରମ ମଧ୍ୟ ଭଲ ଫର୍ମରେ ରହିଛନ୍ତି। ମୟଙ୍କ ଅଗ୍ରୱାଲ, ରାହୁଲ ତ୍ରିପାଠୀ, ଅଭିଷେକ ଶର୍ମା, ହେନରିଚ୍ କ୍ଲାସେନ୍ ପ୍ରମୁଖ ଏପର୍ଯ୍ୟନ୍ତ ବଡ଼ ଇନିଂସ ଖେଳିବାରେ ବିଫଳ ହୋଇଛନ୍ତି। ଭୁବନେଶ୍ୱର କୁମାର, ମାର୍କୋ ୟାନସନ୍, ଉମରାନ ମଲିକ ଓ ଟି ନଟରାଜନ ଦ୍ରୁତ ବୋଲିଂ ଭାର ସମ୍ଭାଳୁଥିବା ବେଳେ ସ୍ପିନର ଭାବରେ ମୟଙ୍କ ଅଗ୍ରୱାଲ, ମାର୍କଣ୍ଡେ ଏବଂ ୱାଶିଂଟନ ସୁନ୍ଦର ରହିଛନ୍ତି। ଦଳ ଶେଷ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ବଡ଼ ସ୍କୋର କରିବାରେ ସଫଳ ହୋଇଥିଲା। ବୋଲିଂ ଓ ବ୍ୟାଟିଂରେ ଏକ ପ୍ରକାରର ସନ୍ତୁଳିତ ଦଳ ରହିଥିବାରୁ ସନରାଇଜର୍ସ କ୍ରମାଗତ ତୃତୀୟ ବିଜୟ ନେଇ ଆଶା ରଖିଅଛି। ଅନ୍ୟପକ୍ଷରେ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ମୁମ୍ବାଇ ଇଣ୍ଡିଆନ୍ସର ଚାରୋଟି ମ୍ୟାଚ୍ରୁ ଦୁଇଟି ବିଜୟ ଏବଂ ଦୁଇଟି ପରାଜୟ ସହ 4 ପଏଣ୍ଟ ପାଇଅଛି। ଦଳ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ନିକଟରୁ ଆଠଟି ୱିକେଟରେ, ଚେନ୍ନାଇ ସୁପର କିଙ୍ଗସ୍ ନିକଟରୁ ସାତଟି ୱିକେଟରେ ପରାଜୟ ହୋଇଥିବା ବେଳେ ଦିଲ୍ଲୀ କ୍ୟାପିଟାଲ୍ସକୁ ଛଅଟି ୱିକେଟରେ ପରାସ୍ତ କରିଥିଲା। ତ ଦୋସ୍ତ, ଯଦି ଆପଣମାନେ ମଧ୍ୟ ଆଇପିଏଲ୍ର ଜଣେ ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ। ସେତେବେଳୁ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।